ସଂକ୍ରମଣରେ ବ୍ରେକ୍ ଦେବାକୁ ରାଜ୍ୟରେ ଲକଡାଉନ ସଟଡାଉନ ଭିତରେ ବନ୍ଦ ରହିଛି ବିଭିନ୍ନ ଧର୍ମାନୁଷ୍ଠାନ। ଏଭଳି ସମୟରେ ପେଟପାଟଣାକୁ ନେଇ ଚିନ୍ତାରେ ସେବାୟତ ବହୁ ହଇରାଣ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ସ୍ୱଳ୍ପ ଦରମା ମିଳିନଥିବା ଏବଂ ରୋଜଗାର ହରାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟପୁର ଦେବୋତ୍ତର ଅଧୀନରେ ଥିବା 33ଟି ମନ୍ଦିରର ସେବାୟତ। ସମସ୍ତ ସେବାୟତ ଏକାଠି ହୋଇ ଦେବୋତ୍ତର କମିଟି ଏବଂ ଜୟପୁର ବିଧାୟକଙ୍କୁ ନିଜର ଅସୁବିଧା ଜଣାଇଛନ୍ତି। ନିୟମିତ ଦରମା ପାଇଁ ସେମାନେ ଦାବି ରଖିଛନ୍ତି। ଏପଟେ ଆଗରୁ ଦେବୋତ୍ତର କମିଶନଙ୍କ ସହ ଆଲୋଚନା ହୋଇଛି, ପୁଣି ଥରେ ଏନେଇ ଆଲୋଚନା କରାଯାଇ ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜୟପୁର ବିଧାୟକ।
ବିଷୟ ଯେ ଆମର ଦେବୋତ୍ତର କମିଟି ଆମକୁ କିଛି ସନ୍ତୋଷଜନକ ମନ୍ତବ୍ୟ ଦେଇଛନ୍ତି ଯେ ଆସନ୍ତା ମାସେ ଭିତରେ ଆମର କିଛି ଦରମା ବୃଦ୍ଧି ହେବ। ଆଉ ଏ କୋଭିଡ଼ କଟକଣା ବାବଦରେ ଦେବୋତ୍ତର ପକ୍ଷରୁ ଆଉ ଆମର ବିଧାୟକଙ୍କ ତରଫରୁ କିଛି କିଛି ଆମକୁ କିଛି ଦିନ ମଧ୍ୟରେ ସାହାଯ୍ୟ କରିବେ।
ଆମର କିଛି ଅଳ୍ପ ଫଣ୍ଡ ଭିତରୁ ତାଙ୍କୁ 400-500 ଟଙ୍କା ଲେଖେ 300, 400, 500 ହିସାବରେ ଦିଆଯିବ, ଲକ୍ଷେ ଟଙ୍କା ବଣ୍ଟାଯିବ। ଏବଂ ତା ସହିତ ମାସେ ଭିତରେ ଆମର ଯେଉଁ ବାକିଆ ଟଙ୍କା ପଡ଼ିଛି ତାକୁ ଆମର ଇନକମ୍କୁ ଏବଂ ବାକିଆ ଟଙ୍କାକୁ ମିଶେଇକିରି କେତେ ଟଙ୍କା ଆସୁଛି କ'ଣ ହେଉଛି ତାକୁ ବ୍ୟବସ୍ଥା କରିକିରି ଆମେ ଗୋଟେ ମାସ ଭିତରେ ତାଙ୍କର କିଛି କିଛି ଦରମା ବଢ଼େଇବୁ।